ଆଜି ଆମ ଭୁବନେଶ୍ୱର ଲୋକସଭା ସଦସ୍ୟ ପାଇଁ ଜୟ ସୁଦର୍ଶନ ଏଇଟା ଆମର ଜଟଣୀ ତରଫରୁ ସୁଦର୍ଶନ ସୁନ୍ଦରାୟ, ତାଙ୍କ ସଭାପତି ଆମ ନଗରପାଳ ଅନ୍ତ ବେହେରା, କୈଳାସ ମହାପାତ୍ର ସମ୍ପାଦକ, councillor, chairman, block chairman, vice chairman ସମସ୍ତଙ୍କ ନେତୃତ୍ୱରେ ଆଜି ବିରାଟ ବଟୁଆର 10,000 ସ୍ତ୍ରୀ ଲୋକମାନେ, ପିଲାମାନେ, ଛାତ୍ରମାନେ, ଯୁବକମାନେ, ମଉସାମାନେ, ମାଉସୀମାନେ ଏକତ୍ରିତ ହେଇ ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବା ପାଇଁ ବିଭୂତି ବଳବନ୍ତରା ଚିହ୍ନ ଶଙ୍ଖ, ମନ୍ମଥ ରାଉତରାୟ ଏମ୍ପିର ଚିହ୍ନ ଶଙ୍ଖ, ସମସ୍ତେ ପ୍ରତିଜ୍ଞା କରିଛନ୍ତି ବିପୁଳ ସଂଖ୍ୟାରେ ଦୁଇଟି ଯାକ ଶଙ୍ଖ ଚିହ୍ନକୁ ଚିପି ନବୀନ ପଟ୍ଟନାୟକ ପାଣ୍ଡିଆନର ହାତ ମୁଠା ଟାଣ କରିବାରେ ଏଇଆ ତ।
ଦେଖନ୍ତୁ, ଆଜି ସାଧାରଣ ନିର୍ବାଚନ ଯେଉଁ 25 ତାରିଖରେ ହେବାକୁ ଯାଉଛି, ଆଜି ହେଲା ଶେଷ ପ୍ରଚାର ଦିନ। ଜଟଣୀର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଇଛି, ବୁଝିଲେ କି? ଜଟଣୀର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କରାଯାଇଛି। ସାରା ଓଡ଼ିଶା ଜଟଣୀକି ଲକ୍ଷ୍ୟ କରିଛି ଯେ ବର୍ତ୍ତମାନ ସୁର ରାଉତରାୟ ଏବଂ ବିଭୂତି ବଳବନ୍ତରାୟ ଏକାଠି ହେଇଛନ୍ତି। ଏଠି କଂଗ୍ରେସ ଏବଂ ବିଜେଡ଼ି ଏକାଠି ହେଇଛି। ଏକତ୍ର ଭାବରେ ଦୁଇଟା ଏକ ମାଟିର ପୁଅ ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟ ହେଲେ ଆମ ବିଧାୟକ ପ୍ରାର୍ଥୀ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ହେଲେ ପାଇକ ମାଟିର, ଏ ଜଟଣୀ ମାଟିର ପୁଅ ସାଂସଦ ପ୍ରାର୍ଥୀ। କିଭାବେ ଜଟଣୀର ପ୍ରତିନିଧିତ୍ୱ ଗୋଟେ ଭୁବନେଶ୍ୱର ହେବ, ଗୋଟେ ଦିଲ୍ଲୀରେ ହେବ। ଦେଖନ୍ତୁ, ସାରା ଜଟଣୀ ଆଜି ଜନସମୁଦ୍ର। ସମସ୍ତେ ଏକ ମନ, ଏକ ସ୍ୱର, ଏକ ନିର୍ଦ୍ଦେଶ, ଏକ ଆଦେଶ। ସମସ୍ତେ ଶଙ୍ଖ ଚିହ୍ନ ଦେବେ, ଯୋଡ଼ି ଶଙ୍ଖରେ ଭୋଟ ଦେବେ। ଜଟଣୀର ପରାକାଷ୍ଠା ସାରା ଓଡ଼ିଶା ଦେଖିବ। ବିପୁଳ ଜିତିବେ ସାଂସଦ କ୍ୟାପ୍ଟେନ୍ ମନ୍ମଥ ରାଉତ ବିପୁଳ ଜିତିବେ।
ଆମ ମାଟିର କଥା, ଆମ ଭାଇ ମନ୍ମଥ ହେବେ। ସିଏ ପାଇକ ମାଟିର ପୁଅ, ସିଏ ନବୀନ ବାବୁଙ୍କ ସିଂହ।
ଶଙ୍ଖ ବାଜିବ ଘରେ ଘରେ, ମା ମାଉସୀଙ୍କ ଚିହ୍ନ, ଶଙ୍ଖ ଚିହ୍ନ, ବିକାଶର ଚିହ୍ନ। ଆମ ନବୀନ ଜଟଣୀ ମାଟିରେ ଶଙ୍ଖ ବାଜିବ। ପୁଣି ଥରେ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଜୁଲାଇ ମାସରେ 100 ରହି ମାଗଣାରେ।